ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମର ଭୋଜି ସରିଯାଇଛି, ତେଣୁ ଆମେ ତମ୍ବୁ ଫମ୍ବୁ ଖୋଲିବାରେ ବ୍ୟସ୍ତ ଏବେ। କାଲି ଯେତେ ମଜା ମସ୍ତିରେ ଖୋଲୁଥୁ, ସବୁ ଟେଣ୍ଟ ଫେଣ୍ଟ ବାନ୍ଧୁଥିଲୁ, ଆଜି ସକାଳୁ ସକାଳୁ ସେତେ କଷ୍ଟରେ ତମ୍ବୁ ଫମ୍ବୁ ଖୋଲୁଛୁ ସବୁ। ଶଳା କୁକୁର ବାଲେ ହେଲା, କୁକୁର ବାଲେ ତେଲ ଟୋଟାଲ ପିଇଯାଇଛନ୍ତି ହେଲା। ସବୁଠୁ କଷ୍ଟ କାମ ଦେଇଛନ୍ତି ଏଟା। କେମିତି ମୁଁ ଫିଟେଇ, ମୁଁ ସେଟା କିଛି ଏବେ ବୁଝିପାରୁନି ହେଲା। ଭାଇ, ମୁଁ ପାରୁନି ମନି।
ତକିଆ କେତେଟା ଥିଲା ବେ?
ମୁଁ ଯେତିକି କାମ କରୁଛି କେହି କରୁଛନ୍ତି ନା? ବା ତମ୍ବୁଟା ଗୋଟଉନ, ମୁଁ ଭିଡ଼ିଓଟା କରୁଛୁ। ତମ୍ବୁ ଗୋଟା। କେତେ କାମ ମତେ କରଉଛନ୍ତି ଦେଖ। ହଁ, ଦିଅ ତମ୍ବୁ 14। ଗୋଟେ ଭିଡ଼ିଓଟା ହଉଛି ତମର।
ମୁଁ ଆଉ ମୁଁ ନାହିଁ, ମୁଁ ଆଉ ମୋ ଭିତରେ ନାହିଁ।
ବେ ଚଉତି ଦେ, ଗୋଟେ ଭଲ ଭିଡ଼ିଓଟା ହବ।
ମୋ ଭିତରେ ନାହିଁ, ମୁଁ ଆଉ ମୁଁ ନାହିଁ।
ଇଏ ଗୋଟେ ପିଲା ଦେଖ, ଏଇଠି ଶୋଇଛି ପଛରେ। ଏଇ ଶୋଇଛି ତାପରେ।
ଭାଇ ବାଡ଼ି ଦବ ନା?
ଏ ପରିସ୍ଥିତି ଏଇଭଳିଆ ଭାଇ, ମୁଁ ଆଉ ମୋ ଭିତରେ ନାହିଁ। ହେଇ ଯା ଯା, ପଳା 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 ପଳା, ଯା ଯା ଯା।
ହଁ, ଜିନ୍ ଫିନ୍ ବାଡ଼େଇ ଗାଇ ତମ୍ବୁ ସରିଯିବ।
କେତେ କାମ ସବୁ କରୁଛନ୍ତି। ଅବଶ୍ୟ ମୁଁ କରୁନାହିଁ, ଭିଡ଼ିଓଟା ବନଉଛି ନା। କିନ୍ତୁ କାହିଁ କରୁନି କନା ଏଇ ପିଲାଟା ପାଇଁ। ଇଏ ପିଲା ସକାଳୁ ଉଠି ଯାଏ, ଗାଧେଇ ଖାଇକି ଆଇସାରିଲାଣି। ଆମେ ଏଠି ପେଟେଇଛେ, ଜଗିଛେ ହେଲା। ଇଏ ତିନି ଜଣ କାହାଠୁ କିଛି କମ୍ ନୁହେଁ। କିସ କଲେ ଦେଖୁ ଦେଖୁ 5 ମିନିଟରେ ସେ ପୁରା 5 ମିନିଟରେ ସେ ମାନେ ଚଉତି ଦେଲେ ତମ୍ବୁଟାକୁ।
ରାଣ୍ଡମଲି ଏମିତି ଆମେ ଗାଁରେ ବୁଲୁ ବୁଲୁ ଗୋଟେ ଭଲ ଜିନିଷଟା ଦେଖିଲୁ ହେଲା। ଟିକେ ଭାବିଲୁ ଟିକେ ରହିକି ଦେଖିବା ଜିନିଷଟା କ'ଣ। ମୁଁ ବି ଦେଖେଇ ଦେଉଛି, ଦେଖ। ଏପଟେ ଦେଖ, ଆମର ବାଉଁଶ ରାଣୀ ଚାଲିଛି ହେଲା। ବହୁତ ଦିନ ପରେ ମୁଁ ଦେଖିଲି ମାନେ ଗାଁରେ ବାଉଁଶ ରାଣୀ ପ୍ରୋଗ୍ରାମ ହେଉଛି। ପାଖକୁ ଯାଇକି ଟିକେ ଦେଖିବା।
आ गया तेरा थाली वाला खेल है, थाली वाला आइटम। ये आंगुर की रस्सी में तो पास कर लेंगे लड़के, गिरे जूते नहीं, पास कर लेंगे। तो चालू करेगा अपना थाली वाला खेल है, थाली वाला आइटम। इतना मैंने दिखाया, इतना खेल दिखाया, किसके लिए मांगेगा कितना? 10 रुपया, 10 रुपया तो उठा लेगा, थाली लगा लेगा चक्कर। तेरे खेल के ऊपर में, तेरे मेहनत के ऊपर में, तेरे कला के।
ଆଉ ଖୁସି ଲାଗିଲା, ବହୁତ ଦିନ ପରେ ଗାଁରେ ଗୋଟେ ଏମିତିଆ ଜିନିଷ ଆମେ ଦେଖିଲୁ, ବହୁତ ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଗାଁକୁ ଆସିକି ଯାହା ହଉ ମନଟା ବି ଖୁସି ହେଇଗଲା। ଭାଇ ଭାଇ ଭାଇ, ବାଉଁଶ ରାଣୀ ଦେଖିକି ଅଧା ବାଟ ତେଲ ସରିଯାଉଛି, ଧକ ଧକ ହଉଛି। ଚାଲ ଚାଲ, ଯିବ ଯିବ ଯିବ, ଆଉ ଟିକେ ଯିବ, ଚାଲ, ମାରିବୁନି, ଚାଲିଛି ହେଇଛି। ଘର ତେଲ ସରିଯାଇଛି। ଆଗେ ଚୁକୁ ପକେଇ ପଡ଼ିନାହିଁ, ସେ ରେସିଂରେ ପଳେଇଲା।
ଦିଅ ଦିଅ ଦିଅ, ହାଫ ଲିଟର ତେଲ ଦିଅ।
ଓହୋ, ଏଇଟା ଆସିଲେ ଏବେ ଆମେ ତେଲ ଟିକେ ପକେଇଦବା, ପକେଇ ଦେଇକି ଯିବା ଘରକୁ। ଫାଇନାଲି ତେଲ ପଡ଼ିଲା ଦେଖ ଆମର। ଏଇ ମହାମାନବ କହିଲା 100 ଟଙ୍କାର ତେଲ ପକେଇଲା, 400 କିଲୋମିଟର ଯାଇକି ଆଇଲାଣି ସେ। ମାନେ 100 କିଲୋମିଟର ସେ ଭାବୁଥିବ ଭୁବନେଶ୍ୱର ଚାରିଥର ଯାଇକି ଆସିବ ସତିକି।
100 ଟଙ୍କା ତେଲ।
3 ଦିନ ହେଲାଣି 100 ଟଙ୍କାର ତେଲ ପକେଇ, ଇଏ କହୁଛୁ ଇସା ନା ତେଲ ଅଛି।